ଇଆଡ଼କୁ ନା।
ବୋତଲ ନେଇଗଲୁ ପାଣି।
କହ। ହଁ, ଜୟ ଜଗନ୍ନାଥ।
ପାଣି ଟିକେ ପିଇବ।
ବୋତଲଟା ଦେଲୁ, ପାଣି ଆଣେ।
କହ, କହ, ହଁ କହ, ଜୟ ଜଗନ୍ନାଥ।
ଜଲ ମାରୁ।
ଜୟ ଜଗନ୍ନାଥ।
ହଁ, କହୁନୁ। ଇଆଡ଼କୁ, ଇଆଡ଼କୁ ଆନେ।
ହାଲ ମାଣ୍ଡା କହିଦିଅ।
ହଁ।
ମାହାଲ ମାଣ୍ଡା।
ଜୟ ଜଗନ୍ନାଥ।
ଚିପି ଦେଲେ। ହଁ, କହ, ଚିପି ଦେଲେ।
ଚିପି ଦେଲେ ବାବା ମାହାଲ ମାଣ୍ଡା।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଯେହେତୁ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରିଲ ବସପୁରରେ ଯାଉଛି, ଆଜି ସେଠି ଆମର ପାଠଚକ୍ର। ଆଉ କେମିତି କ'ଣ ପାଠଚକ୍ର ହେଉଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ କେତେ ଲୋକ ଭାଇ ଅପାମାନେ ଆସୁଛନ୍ତି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଯିବା ଅରବିନ୍ଦ ସ୍କୁଲକୁ, ଦେଖିବା କେମିତି କ'ଣ ପାଠଚକ୍ର ହେଉଛି ଆଉ କେତେ ଅପା ଭାଇମାନେ ଆସୁଛନ୍ତି ବହୁତ ଦୂରରୁ, ଦେଖିବେ। ଆଉ କେମିତି ପରିବେଶ ସ୍କୁଲଟା ଦେଖିବେ ଆଉ କେମିତି କ'ଣ ସାଜସଜ୍ଜା ହେଇଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ କେମିତି କ'ଣ ଆୟୋଜନ ହେଉଛି, ଆଜି ପ୍ରାୟ କମ୍ ସେ କମ୍ 500 600 ଲୋକଙ୍କ ପାଇଁ ଆୟୋଜନ ହେଉଛି ଖାଇବା ପାଇଁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଜୟ ଜଗନ୍ନାଥ। ଆମ ଘର ପାଖରେ ସ୍କୁଲ, ଆଉ ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଲେ। ଇଏ ତାର ମେନ୍ ଗେଟ୍ ରହିଛି ସ୍କୁଲର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପିତ 1996 ମସିହା, ନରିଲ, ଚକଡ଼ା, କେନ୍ଦ୍ରାପଡ଼ା। ଆଉ ଇଏ ହେଉଛି ସ୍କୁଲର ମେନ୍ ଗେଟ୍। ଆଉ ଆପଣମାନେ ଦେଖିବେ, ଏଇଟା ସ୍କୁଲ। ଭିତରକୁ ଯିବା। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଇଏ ଆପଣଙ୍କର ଇଏ ଏଇଟା ସ୍କୁଲ। ଏପଟେ ଆମର ନୂଆ ମଦ ରୁମ୍ ହେଇଛି, ଆପଣ ଦେଖିବେ ମଦ ରୁମ୍।
ଏଠି ଝାଡୁ ନାହିଁ, ଏଠି ମାରିଦେବା ଝାଡୁ। ଫୁଲ ଝାଡୁ ହେଲେ ଯିବ।
ନା, ମୁଁ ଯାଉନି। ଯାଉ, ଆମର ଯେହେତୁ ସ୍କୁଲରେ ପାଠଚକ୍ର ଆୟୋଜନ ଚାଲିଛି, 500 600 ଲୋକ ଭଳିଆ ଖାଇବେ। ଗୋଟେ ଡିସ୍ ଡାଲମା ବସିଛି, ଆଉ ଗୋଟେ ଡିସ୍ ଡାଲମା ପାଇଁ ପ୍ରିପେୟାର ହେଇଛି। ଆଉ ଏପଟରେ ଆମର ପିଲାମାନେ ଟମାଟର କାଟୁଛନ୍ତି, ଆଉ ଇଏ ପିଲାମାନେ ଇଏ କରୁଛନ୍ତି, ଅଦା ବାଟୁଛନ୍ତି। ଅପାମାନେ ବହୁତ ହେଲ୍ପ କରୁଛନ୍ତି, ଆମ ସ୍କୁଲର ଅପାମାନେ। ଆଉ ଆମର ତ ଭାଇ ଅଛନ୍ତି, ପୁରୁଣା ଭାଇ ଆମର। ସୋନୁ, ଟାଇମ୍ ହେଇଲାଣି। ଆଉ ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ପିଲାଙ୍କ ପାଇଁ। ଆଉ ଏ ପିଲାମାନେ ସବୁ ବହୁତ ମାନେ ହେଲ୍ପ କରୁଛନ୍ତି, ସ୍କୁଲର ସାହାଯ୍ୟ ବହୁତ କରୁଛନ୍ତି। ପିଲାମାନଙ୍କ ଯୋଗୁରୁ ବର୍ତ୍ତମାନ ଏ ସ୍କୁଲଟା ଯେଉଁ ଫଙ୍କସନ୍ ହେଉଛି, ସ୍କୁଲରେ ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି। ଇଏ ଆମର ବହୁତ ସୁନ୍ଦର ଭାଇ ଆମର। ଆଉ କେଉଁ କ୍ଲାସ୍ରେ ପଢ଼ୁଛ? ତୃତୀୟ। କେଉଁ ସ୍କୁଲ, ନାଁ କ'ଣ? ସ୍ୱରାଜ ନାୟକ। ସ୍କୁଲ ନାଁ କ'ଣ? ନରିଲ। ଧନ୍ୟବାଦ। ଏପଟେ ଆମର ରୋଷେଇ ଘର ବର୍ତ୍ତମାନ ଚାଲିଛି। ନନା, ଆଉ କେତେ ସମୟ ଲାଗିବ? 12ଟା ବେଳେ। ଆଉ ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଡାଲମା, ଖଟା, ପାସ, ଅନ୍ନ।
ଆଉ ବର୍ତ୍ତମାନ ଡାଲମା ଗୋଟା ହେଇଗଲାଣି ନା କ'ଣ? ଆଉ ବର୍ତ୍ତମାନ କ୍ଷୀରି। ଏଇ ତ ଆମର ଚଲେଇଛନ୍ତି ଆମର ପୁରୁଣା ଇଏ, ଆଉ ଯେଉଁଠି ଦେଖିବେ ଆମର ଏଇଠି ପାଇବେ ଆଙ୍କୁ। ଆମର ତ ନିରନାକୁ ଜାଣିଥିବେ। ହରଡ଼ ଡାଲମା ହେଉଛି। ଏପଟେ ଖଟା ପାଇଁ ଆମ୍ବୁଲ ଭେଦା ହେଇଛି। ଏପଟେ ଗୋଟେ ଡାଲମା ବସିଲାଣି, ଏପଟେ ଖଟା।
ଦିବ୍ୟ ସଂଗତି ପ୍ରତିଷ୍ଠା ପାଇଁ ମା ଜପମା, ସୁସ୍ଥ ଶରୀର ପାଇବା ପାଇଁ
କାଲି ଆସି ଭିଡ଼ିଓ କରୁଛୁ, ଆସିବେ ଏଠି କାମ।
ଦିବ୍ୟ ଆନନ୍ଦ ପାଇବା ପାଇଁ ମା ଜପମା, ମନକୁ ସ୍ଥିର କରିବା ପାଇଁ ମା ନାମ ଜପମା, ପ୍ରାଣକୁ ଶାନ୍ତ କରିବା ପାଇଁ ମା ଜପମା, ମା ଜପମା।
ତ ଆମର ମଦର ରୁମ୍ ନୂଆ ତିଆରି ହେଇଛି ସ୍କୁଲରେ, ଆଉ ସେଥିପାଇଁ ଆମର ଆଜି ଫିତା କଟା ହେବ। ଆମର କଟକର ଆଶ୍ରମରୁ ଆସୁଛନ୍ତି ଭାଇ, ଲାଇନ୍ କରି ଠିଆ ହେଇଗଲେଣି, ତୟାର ହେଇଗଲେଣି। ଭାଇ ଆସିବା ସମୟ ହେଇଗଲାଣି।
ସାମନେ ସର୍ଚ୍ଚରେ।
ଆଉ ଅପା ଭାଇମାନେ ବହୁତ ପିଲାଙ୍କୁ ହେଲ୍ପ କରୁଛନ୍ତି ଲାଇନ୍ କରି ଠିଆ ହେବା ପାଇଁ। ଏଇ ଆମର ମଦର ରୁମ୍ ନୂଆ ବର୍ତ୍ତମାନ ତିଆରି ହେଇଛି, ଆଉ ବର୍ତ୍ତମାନ ଫିତା କଟା ହେବା ପାଇଁ ତୟାରୀ ବି ସରିଛି। ଆମର ବାବୁଲି ଆସିଲେ।
ଜୋତା ପିନ୍ଧି ମୋ ଜୋତା ନେବ ଗୋଡ଼
କ'ଣ ଠିଆ କରିବି?
ଆରେ।
ନନା, ଆଉ କେତେ ସମୟ ଲାଗିବ?
ସରିଲା, ଲାଗୁଛି।
ହଁ।
ସରିଲା, ଡାଲମା ଛୁଙ୍କ ହବ।
ଡାଲମା ଛୁଙ୍କ ହେଇନି। ଆଉ ବର୍ତ୍ତମାନ ଲିପୁ ଭାଇ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ଆଉ ଲିପୁ ଭାଇ, ଆଉ କେତେ ସମୟ ଲାଗିବ? ଆଉ କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି? 500 ଲୋକ ପାଇଁ। କାଇଁ ଆସିନାହାନ୍ତି ଭାଇ? ଭାଇ ଅପାମାନେ? ଆମର ବି ଡାଲମା ତୟାର ହେଇଗଲାଣି, ଖଟା ବି ହେଇଗଲାଣି, ଏପଟେ କ୍ଷୀରି ବି ହେଇଗଲାଣି, ଖାଲି ଅନ୍ନ ବସିଛି। ହଁ, କ୍ଷୀରିଟା ତ ନିରନା କ୍ଷୀରି, ଆଉ କିଏ କରିପାରିବେ? ନିରନା କ୍ଷୀରି, ନିରନା ଖଟା ଆଉ ନିରନା ଡାଲମା। ଖାଲି ଡାଲମାଟା ଛୁଙ୍କ ହେବ। ଆଉ ନିରନା ଅନ୍ନ ବି ହେଇଗଲାଣି ଇଏ।
ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ, ମହତ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ନୃମୁଣ୍ଡ ମାଳିନୀ, ଦିଗମ୍ବରେ କୃପା ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରୀକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶା ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର।
ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା।
ଶୁକ୍ରବାର ଦିନ ଶେଷ ପିରିୟଡ଼ ମହିଳା ପାଠଚକ୍ର ହୁଏ। ଏତଦ୍ ବ୍ୟତୀତ ମାସର ପ୍ରଥମ ଶନିବାର ମାଙ୍କ ଅଖଣ୍ଡ ନାମଜପ, ଯାହାକି ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କରାଯାଏ ଏବଂ ମାସର ଦ୍ୱିତୀୟ ଶନିବାର ପରିଚାଳନା କମିଟି ଓ ଅପା ଭାଇଙ୍କର ପାଠଚକ୍ର କରାଯାଏ। ମୁଁ ଏତିକି କହି ଶେଷ କରୁଛି।
ଏହାପରେ ସମ୍ପାଦକଙ୍କ ବାର୍ଷିକ ବିବରଣୀ ପ୍ରଦାନ।
ଜଗତଜନନୀ ମା, ପରିଚାଳନା କମିଟିର ସଭାପତି ନାରାୟଣ ଭାଇ, ଅଧ୍ୟକ୍ଷ ମହେଶ୍ୱର ଭାଇ ଏବଂ ସମସ୍ତ ଅପା ଭାଇମାନେ ଏବଂ ଅଭିଭାବକ ବୃନ୍ଦ ଭାଇମାନେ, ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ଉର୍ମିଳା ଅପା, ରାଜୁ ଭାଇ, ପ୍ରମୋଦ ଭାଇ, ସୁକ ଭାଇ, ଗଙ୍ଗାଧର ଭାଇ, ସମସ୍ତଙ୍କୁ ଆଉ ସମସ୍ତଙ୍କୁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରିଲୋ ଯେଉଁ ମହାନ ଲକ୍ଷ୍ୟରେ ଆଜି ଉପସ୍ଥିତ ହୋଇଛି, ତାର ଅତୀତ ଯେଉଁମାନେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ମୁଁ ପ୍ରଥମେ ସେଇମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଯଦିଓ ସେମାନେ ଏଠାରେ ନାହାନ୍ତି, ତଥାପି ସେମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଯେଉଁ ଉଦ୍ଦେଶ୍ୟରେ ଅନୁଷ୍ଠାନ ଆରମ୍ଭ କରିଥାଉ ନା କାହିଁକି, ତାର
ସଞ୍ଜୀବ ଶିଖା ମଧ୍ୟାହ୍ନର ସୂର୍ଯ୍ୟ ତୁମେ, ମଧ୍ୟାହ୍ନର ସୂର୍ଯ୍ୟ ତୁମେ, ତାରୁଣ୍ୟର ରେଖା ତୁମେ, ତାରୁଣ୍ୟର ରେଖା ତୁମେ, ତାରୁଣ୍ୟର ରେଖା।
ଦିବ୍ୟ ହୋଇଲି ସ୍ପର୍ଶରେ ତାଙ୍କ, ଦିବ୍ୟ ହେଲା ମୋର ଭୂଇଁ। ଦିବ୍ୟ ଜନନୀଙ୍କ ସନ୍ତାନ ଅଟେ ମୁଁ, ଦିବ୍ୟ ଅଟେ ମୋର ଧାମ। ଦିବ୍ୟ ଜୀବନର ପାଇଁ ମୁଁ ଆସିଛି, ଦିବ୍ୟ ଅଟେ ମୋର କର୍ମ। ଅତି ମାନ
ପାଠଚକ୍ର ଆମର ବର୍ତ୍ତମାନ ସରିବା ସରିବା ଭାବରେ ହେଲାଣି। ଆଉ ବର୍ତ୍ତମାନ ଡାଇନିଂ ହେବେ। ଆଉ ଯେଉଁ ଅଭିଭାବକମାନେ ଆସିଛନ୍ତି, ପ୍ରସାଦ ସେବନ କରିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବଢ଼ା ହେଲାଣି। ବର୍ତ୍ତମାନ ଅନ୍ନ କଟା ହେଉଛି। ଏପଟେ ବି ଡାଲମା ସବୁ ରେଡ଼ି ହେଇସାରିଲାଣି। ଏପଟେ କ୍ଷୀରି ସବୁ କଟା ସରିଲାଣି, ଖଟା ବି ହେଇଗଲାଣି। ଆଉ ଖାଲି ଡାଇନିଂ ପ୍ରିପାରେସନ୍ ସରିଲା ପରେ ଆମର ବସିବେ। ମାଲ ମାଣ୍ଡା। ଯାହା ହଉ, ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଭଲ ଭଲରେ କାର୍ଯ୍ୟକ୍ରମ ସରିଲା। ଆଉ ସବୁ ବି ଖାଇ ପିଇକି ସବୁ ବିଦାୟ ହେଲେ। ଯେଉଁ ପିଲାମାନେ ଆସିଥିଲେ ଆଉ ତାଙ୍କର ଗାର୍ଡ଼ିଆନ୍ ମାନେ ଆସିଥିଲେ, ସବୁ ଭଲ ଭଲରେ ଗଲେ। ଆଉ ରହିଲି, ଆପଣ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।